ଓଡ଼ିଶାର ସର୍ବୋଚ୍ଚ ପ୍ରଶାସନିକ କେନ୍ଦ୍ର, ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାଏବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନ୍ୟାୟ ସହ ଜଡ଼ିତ ସବୁଠାରୁ ବଡ଼ ବଡ଼ ଡକୁମେଣ୍ଟ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟର ଫାଇଲ୍। 2015ରୁ ରିପୋର୍ଟ ପ୍ରସ୍ତୁତ ଥିଲେ ବି ପୂର୍ବ ସରକାର ଏହାକୁ ପାଖାପାଖି ଏକ ଦଶନ୍ଧି ଧରି ବିଧାନସଭାରେ ଉପସ୍ଥାପନ ନ କରି, ସାର୍ବଜନୀନ ନ କରି କାହିଁକି ଚାପି ରଖିଥିଲେ? ସ୍ୱାମୀଜୀଙ୍କ ହତ୍ୟା ମାମଲାର ଏହି ସେନ୍ସିଟିଭ୍ ଫାଇଲ୍ ଚୋରି ହୋଇଛି ନା ଗାୟବ କରାଯାଇଛି? ସତ୍ୟକୁ ଲୁଚାଇବା ପାଇଁ ଏହା କୌଣସି ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର ନୁହେଁ ତ? ନମସ୍କାର, ଆଜିର ବିଶେଷ ଉପସ୍ଥାପନାରେ ଫାଇଲ୍ ଚୋରି ଦାୟୀ କିଏ ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ନିହାରିକା। ସିଏମ୍ଏରୁ ତଦନ୍ତ ରିପୋର୍ଟ ଗାୟବ ଘଟଣା, ଥାନାରେ ଏତଲା। ସିଏମ୍ରେ ତଦନ୍ତ ରିପୋର୍ଟ ଗାୟବ ପ୍ରସଙ୍ଗରେ ଥାନାରେ ଏତଲା ଦେଇଛି ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନାଇଡୁ କମିଶନ ତଦନ୍ତ ରିପୋର୍ଟ ଗାୟବ ହୋଇଥିବାର ଅଭିଯୋଗ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାରେ ନାଇଡୁ କମିଶନ ତଦନ୍ତ କରି 2016ରେ ଦାଖଲ କରିଥିଲେ ରିପୋର୍ଟ। ରିପୋର୍ଟ ହଜିବାକୁ ନେଇ ଜଷ୍ଟିସ୍ ଏ ଏସ୍ ନାଇଡୁ ପ୍ରତିକ୍ରିୟା ରଖିଛନ୍ତି। ରିପୋର୍ଟ ହଜିବା ଖବର ଶୁଣି ବହୁତ ମନ ଦୁଃଖ ହୋଇଛି। ରିପୋର୍ଟ ପ୍ରସ୍ତୁତ କରିବାରେ ଅନେକ ପରିଶ୍ରମ ହୋଇଥିଲା। ସରକାରୀ ସ୍ତରରେ ହଜିଛି, ସରକାର ନିଷ୍ପତ୍ତି ନେବେ। ରିପୋର୍ଟର ଆଉ ଦ୍ୱିତୀୟ କପି ପାଖରେ ନଥିଲା। ପୁରୁଣା କମ୍ପ୍ୟୁଟରରୁ ରିପୋର୍ଟ ମିଳିବା ବି କଷ୍ଟକର ହେବ। ଏତେ ବର୍ଷ ହେଲାଣି, ରିପୋର୍ଟ ମଧ୍ୟ କମ୍ପ୍ୟୁଟରରେ ନଥାଇପାରେ। ରିପୋର୍ଟଟି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଏ, ରିପୋର୍ଟକୁ ସାର୍ବଜନୀନ କରିବା କଥା, କିନ୍ତୁ ତାହା କରାଯାଇ ନାହିଁ।
ଦୁଃଖ ହେଲା ନିଶ୍ଚିତ, କାରଣ ଏଇ ରିପୋର୍ଟ ପାଇଁ ବହୁତ କିଛି ପରିଶ୍ରମ କରିଥିଲା। ମୁଁ ତ ଖାଲି ନୁହଁ, ଆମ ଅନେକ ଓକିଲ ବନ୍ଧୁମାନେ ବି କରିଥିଲେ। ଆମ ପୂଜାରୀ ସାହେବ ଆମ ଯିଏ ଅଛନ୍ତି MP MLA, ସେ ବି ବିଚରା ବହୁତ ପରିଶ୍ରମ କରିଥିଲେ RSS ପାଇଁ, ସରକାରଙ୍କ ତରଫରୁ ବି ବହୁତ ପରିଶ୍ରମ କରିଥିଲେ। ଅନେକ ଲୋକ, ପ୍ରତ୍ୟେକ ଦଳର ଲୋକମାନେ ଆସିକି ପରିଶ୍ରମ କରିଥିଲେ ଆ ପାଇଁ। ଏଇ ରିପୋର୍ଟଟା ଆପଣଙ୍କର ଏମିତି ନୁହଁ, ରିପୋର୍ଟଟା ନ ମିଳିପାରେ। ରିପୋର୍ଟଟା ଯଦି ହଜିଯାଇଛି କେଉଁଠି କି ଚୋରି ହେଇଛି କି ତ ହେଇପାରିବନି, ହଜିଯାଇଛି ଯଦି କେଉଁଠି ମିସପ୍ଲେସ୍ ହେବା କଥା, କୌଣସି ଗୋଟେ ଡିପାର୍ଟମେଣ୍ଟକୁ ଯାଇଥିବ ରିପୋର୍ଟସ୍ ପାଇଁ, ସୋକଜ୍ କରିବା ପାଇଁ, ଆଉ ସେଇଠି ସେଇଟା ଫେରିନି କିମ୍ବା ସେ ତାକୁ ରଖିଦେଇଛନ୍ତି, ୟାଙ୍କର ଆଉ ଫଲୋ ଅପ୍ ଆକ୍ସନ୍ ହେଇନି, ତେଣୁ ଖୋଜିଲେ ମିଳିବ।
ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର କମିଶନ ରିପୋର୍ଟ ଗାୟବ ହେବା ଘଟଣାରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ। ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ ଫାଇଲକୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଥିବାର ସେ ଅଭିଯୋଗ ଆଣିଛନ୍ତି। ଏପରିକି ଫାଇଲ ଚୋରି ହେବା ସାମ୍ନାକୁ ଆସିବା ପରେ ବିଜେଡି ଓ ନବୀନ ବାବୁଙ୍କ ଅସଲ ଚେହେରା ସାମ୍ନାକୁ ଆସିଯାଇଥିବାର ସେ କହିଛନ୍ତି। ସରକାରଙ୍କ ଏଫଆଇଆର୍ ଆଧାରରେ ପୋଲିସ ତଦନ୍ତ କରି ସତ୍ୟ ସାମ୍ନାକୁ ଆଣିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ। ତେବେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। 2008 ଅଗଷ୍ଟ 23ରେ ଜନ୍ମାଷ୍ଟମୀ ଦିନ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା। ପୂର୍ବରୁ ବାରମ୍ବାର ଆକ୍ରମଣ ପରେ ବି ସ୍ୱାମୀଜୀଙ୍କୁ ଉପଯୁକ୍ତ ସୁରକ୍ଷା ଦେଇନଥିଲା ତତ୍କାଳୀନ ପୋଲିସ ପ୍ରଶାସନ। ସ୍ୱାମୀଜୀଙ୍କ ହତ୍ୟାର ତଦନ୍ତ ପାଇଁ ପ୍ରଥମେ ଜଷ୍ଟିସ୍ ମହାପାତ୍ର କମିଶନ, ସ୍ୱାମୀଜୀଙ୍କ ହତ୍ୟାର ତଦନ୍ତ ପାଇଁ ପ୍ରଥମେ ଜଷ୍ଟିସ୍ ଶରତ ମହାପାତ୍ର କମିଶନ ବସିଥିଲା। ଜଷ୍ଟିସ୍ ମହାପାତ୍ରଙ୍କ ଦେହାନ୍ତ ପରେ ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନ ଦାୟିତ୍ୱ ନେଇଥିଲେ। 8 ବର୍ଷ ପରେ 2016 ସେପ୍ଟେମ୍ବର 16ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ କମିଶନ। 19 ସେପ୍ଟେମ୍ବର 2016ରେ ଫାଇଲକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା। ତେବେ 4 ଜୁନ 2024ରେ ଭୋଟ ଗଣତି ଟ୍ରେଣ୍ଡ ବିଜେପି ସପକ୍ଷରେ ଆସିବା ପରେ ଗୃହ ବିଭାଗରୁ ସବୁ ଫାଇଲ ପଠାଗଲା।
ହେଲେ ଦୁଇଟି ଫାଇଲ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପଠାଗଲା ନାହିଁ। ଏହା ଭିତରେ ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମ୍ପର୍କିତ କମିଶନ ରିପୋର୍ଟ। ବିଜେପି ତରଫରୁ ବିଭିନ୍ନ ସମୟରେ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି କରାଯାଇଥିଲା। ହେଲେ ତତ୍କାଳୀନ ବିଜେଡି ସରକାର ବିଜେପିର ଦାବିକୁ ଗୁରୁତ୍ୱ ଦେଲେ ନାହିଁ। 2024 ଜୁନରେ ବିଜେପି ସରକାର ଆସିବା ପରେ ଏହି ରିପୋର୍ଟକୁ ସାର୍ବଜନୀନ କରିବାକୁ ଚେଷ୍ଟା କରାଯାଇଛି। ଦୁଃଖ ଓ ପରିତାପର ବିଷୟ, ଫାଇଲ ଖୋଜିବା ପରେ ଫାଇଲ ମିଳିନଥିଲା। ବର୍ତ୍ତମାନ ସରକାର ବିଭିନ୍ନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଏବେର ବିରୋଧୀ ଦଳ ନେତାଙ୍କୁ ଚିଠି କରିଛନ୍ତି। 23 ଅକ୍ଟୋବର 2025ରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ ନଥିବା ସମ୍ପର୍କରେ ଚିଠି କରାଯାଇଥିଲା। କୌଣସି ଉତ୍ତର ନ ଆସିବାରୁ 4 ନଭେମ୍ବର 2025ରେ ମଧ୍ୟ ଗୃହ ବିଭାଗ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଚିଠି କରାଗଲା। 15 ନଭେମ୍ବର 2025ରେ ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଫାଇଲ ଖୋଜିବାକୁ ତାଙ୍କୁ କୁହାଯାଇଥିବାର କହିଥିଲେ। ଏହି ଫାଇଲକୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଥିବା ବିଜେପିର ସଙ୍ଗୀନ ଅଭିଯୋଗ।
ଯେଉଁମାନେ ଲୁଚେଇଛନ୍ତି, ଗୋଟେ ପ୍ରକାର ଚୋରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏ ଫାଇଲଟି ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଗଲା ଏବଂ ଚେଷ୍ଟା କରାଗଲା ପରେ ଯେତେବେଳେ ଫାଇଲ ମିଳିଲା ନାହିଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ପାଖକୁ 23/10/2025ରେ ଚିଠି ମାଧ୍ୟମରେ କୁହାଗଲା ଯେ ଏ ଫାଇଲ ଆପଣ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆପଣଙ୍କୁ ଦିଆଯାଇଥିଲା, ଆପଣ ମିଳୁନାହିଁ, ୟାକୁ ଆପଣ ଯଦି ଆପଣଙ୍କ ପାଖରେ ଅଛି କିମ୍ବା କୌଣସି ଆପଣଙ୍କ ନଲେଜରେ ଅଛି, ଏକଥା ଆପଣ ଜଣାନ୍ତୁ, ଦିଅନ୍ତୁ। ପ୍ରଥମ ଚିଠିର କୌଣସି ଉତ୍ତର ଆସିଲା ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ 4/11/2025ରେ ମଧ୍ୟ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ତରଫରୁ ପୁନର୍ବାର ରିମାଇଣ୍ଡର ଦିଆଗଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଫାଇଲ ମିଳୁନାହିଁ, ସେ ଫାଇଲକୁ ଆମେ ଯେଉଁ ଚିଠି ଲେଖିଥିଲୁ କ'ଣ ହେଲା ତାର ଉତ୍ତର ଦିଅନ୍ତୁ।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ସମାଜସେବୀ ଶ୍ରୀଯୁକ୍ତ ହେକ୍ଟର ମିଶ୍ର। ତେବେ ଶ୍ରୀଯୁକ୍ତ ମିଶ୍ର, ଆମର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମିଶ୍ର, ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ କେବଳ ଏକ ଛୋଟ ଅପରାଧ ନଥିଲା, ଏହା ପୁରା ଓଡ଼ିଶାର ଆଧ୍ୟାତ୍ମିକ ଚେତନା ଉପରେ ଏକ ବଡ଼ ଆଘାତ ଥିଲା ବୋଲି କହିପାରିବା। 2015ରେ ନାଇଡୁ କମିଶନ ରିପୋର୍ଟ ପ୍ରସ୍ତୁତ ହୋଇଗଲା। ପୂର୍ବ ସରକାର ଏହାକୁ ପ୍ରାୟ 9ରୁ 10 ବର୍ଷ ବିଧାନସଭାରେ ନ ଉପସ୍ଥାପନ କରିକି ଗୋଟେ ପ୍ରକାର ଚାପି ରଖିଲେ, ସାର୍ବଜନୀନ କଲେନି। ତେବେ କ'ଣ କହିବେ, ପ୍ରଥମ କଥା ଏପରି ସାର୍ବଜନୀନ ନ କରିବା, ଏଇଟା ବର୍ତ୍ତମାନ ପୁଣି ହଜିଯିବା, ମିସ୍ ହେଇଯିବା, ଚୋରି ହୋଇଯିବା ବର୍ତ୍ତମାନ ସମୟରେ କହିବା, ଏଇଟା କ'ଣ ମାନସିକତା?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଏଇ ହିନ୍ଦୁ କ୍ଷେତ୍ରରୁ ବା ଏଇ ସନାତନୀ ଯେଉଁଠି ସୃଷ୍ଟି ଏଇ ଜଗନ୍ନାଥ ଧାମରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁ କଥା କହିଲେ ସ୍ୱାମୀଜୀଙ୍କର ଯେଉଁ ଘଟଣା ଘଟିଥିଲା, ମୁଁ ନିକଟରେ ବହୁବାର ସେ ଅଞ୍ଚଳକୁ ଯାଇଛି। ଆପଣ ଯାଇ ଦେଖନ୍ତୁ ଯେ କେଉଁଭଳି ଭାବରେ ସେଠାରେ ଧର୍ମାନ୍ଧୀକରଣ ହେଉଛି, ଆଜି ମଧ୍ୟ ଚାଲିଛି। ଏବଂ ଆମେ କୌଣସି ଦଳକୁ, ମୁଁ ବ୍ୟକ୍ତିଗତ ଭାବେ କାହାକୁ କହିବାକୁ ଚାହୁଁନାହିଁ, ଗୋଟେ ଦଳ ଯେତେବେଳେ 20ରୁ 25 ବର୍ଷ କାଳ ଶାସନ କଲା, ସେ ସମୟରେ ତାଙ୍କର ଗୃହ ବିଭାଗ, ତାଙ୍କର ଇଣ୍ଟେଲିଜେନ୍ସ, ସେ ସମୟରେ ଧର୍ମାନ୍ଧୀକରଣ ଯେଉଁ କନଭର୍ଟିଭିଜମ ଚାଲିଥିଲା, ତା ନିଶ୍ଚିତ ପକ୍ଷେ ସରକାରଙ୍କ ସେ ସମୟରେ ସରକାରଙ୍କର ସେ ସମୟରେ ଗୋଇନ୍ଦା ବିଭାଗ ପାଖରେ ନିଶ୍ଚିତ ଭାବରେ ଖବର ଥିବ। ମୁଁ ଯେଉଁ କଥା କହିଲି, ମୁଁ ବୁଲିଛି ଗଳି ଗଳିରେ ଆଜ୍ଞା, ଆମେ ସେ ଜାଗାରେ ଓଡ଼ିଆ ଅକ୍ଷର ଆପଣ ଦେଖିବାକୁ ପାଇବେ ନାହିଁ। ସେ ଅଞ୍ଚଳରେ ନର୍ଥ ଇଷ୍ଟ ଭଳିଆ, ଭାରତର ନର୍ଥ ଇଷ୍ଟ ଭଳିଆ ସେ ଅଞ୍ଚଳରେ ଖାଲି ମାନେ ଖ୍ରୀଷ୍ଟିଆନ, ମାନେ ଭାରତୀୟ ଯେଉଁମାନେ ବ୍ରାହ୍ମଣ ମାନେ, ମୁଁ ମିଶ୍ର ମଧ୍ୟ ଦେଖିଛି ଯେଉଁମାନେ ଖ୍ରୀଷ୍ଟିଆନ। ତ।
ତେଣୁ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ ଘଟଣା ଘଟିଲା କ'ଣ ପାଇଁ। ତେଣୁ ସ୍ୱାମୀ ଯେ ସ୍ୱର୍ଗତ ଲକ୍ଷ୍ମଣାନନ୍ଦ ମହାରାଜ ଯେଉଁ କଥା କହିଲେ, ସେ ଏହାକୁ ହିନ୍ଦୁ ଧର୍ମର କୁ ରକ୍ଷା କରିବା ପାଇଁ ଏ ଯେଉଁ ଘଟଣା କହିଥିଲେ, ଘଟଣା ଘଟିଲା। ଦେଖନ୍ତୁ, ଅତି ଦୁଃଖ ଏବଂ ମାନେ ଦୁଃଖ ଥିଲା ସେଇ ବର୍ଷ 2008 ମସିହା ଯେଉଁ ପରିସ୍ଥିତି। ଏବଂ ଆପଣ ଯେଉଁ କଥା କହିଲେ ଯେ କାହାକୁ ଆମେ ଦାୟୀ କରିବା ବିଷୟରେ କ'ଣ କହିବା, ଦେଖନ୍ତୁ ଏହା ଏକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଥିରେ ଦୁଇ ଦୁଇଟି କମିଶନ ମଧ୍ୟ କାମ କରିଛି। ପୂର୍ବତନ ଲୋକପାଳ ସ୍ୱର୍ଗତ ଶରତ ମହାପାତ୍ର ମଧ୍ୟ ତାକୁ କମିଶନ କରିଥିଲେ ଏବଂ ପରେ ପରେ ଜଷ୍ଟିସ୍ ନାଇଡୁ କମିଶନ ମଧ୍ୟ କରିଥିଲେ। ଏବଂ ଦୁଃଖ ଏବଂ ହତବାଗର ବିଷୟ, ଏଭଳି ଫାଇଲଟି ହଜିଗଲା ଏବଂ ତାର ମ୍ୟାନୁଆଲ ସବୁବେଳେ ରହିଥାଏ। ମୁଁ ଯେଉଁ କଥା କହୁଛି, 2008 ମସିହାରେ ଓସ୍ୱାସ 2010ରେ ଆସିଲା। ଓସ୍ୱାସ ଖାଲି କହିଦେଉଛି ଯେ ସରକାରଙ୍କର ଗୋଟେ ୱେବସାଇଟ୍ ଯେଉଁଥିରେ କି ଫାଇଲ୍ ସବୁବେଳେ ମହଜୁଦ ରଖାଯାଇଥାଏ। 2008ରେ ତାହା ମ୍ୟାନୁଆଲ ଥିଲା। ତେଣୁ ହଜିଯିବାଟା ଅତି ଦୁର୍ଭାଗ୍ୟଜନକ ଘଟଣା ଏବଂ ହଜିଯିବାଟା ଯଦି ଆମେ କାହାକୁ ଦାୟୀ କରିବା, ତାହା ସୁପ୍ରିମକୋର୍ଟରେ ମଧ୍ୟ ଟିପ୍ପଣୀ ମଧ୍ୟ କରିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଟିପ୍ପଣୀ ମଧ୍ୟ କରିଛନ୍ତି, ଯଦି ହଜିଯାଇଥିବା ଫାଇଲରେ ଯାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିବ, ଯଦି ଯେଉଁ ଲୋକର ସେଇଥିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ଥିବ, ସେ ଲୋକକୁ ପ୍ରଥମେ ଦାୟୀ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଛନ୍ତି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିବ, ଏଠି କଥା ଉଠୁଛି ସିଏମଓ ପରି ହାଇ ଲେଭେଲ ସିକ୍ୟୁରିଟି ଥିବ ଯୋଉଠି ସେ ଓଡ଼ିଶାର ସବୁଠାରୁ ସେନ୍ସିଟିଭ ରିପୋର୍ଟର ଫାଇଲ ବି ସୁରକ୍ଷିତ ରହିପାରିଲାନି। କ'ଣ କହିବା? ନିଶ୍ଚିନ୍ତ ଭାବରେ ଆମେ ପୂର୍ବ ସରକାରଙ୍କର ଏଇଟାକୁ ଗୋଟେ ପ୍ରକାର ଦାୟିତ୍ୱହୀନତା କହିବା, କିନ୍ତୁ ଆଉ ଗୋଟେ କଥା ଉଠୁଛି ସ୍ୱାମୀଜୀଙ୍କର ଭକ୍ତମାନଙ୍କ ପ୍ରତି ଏଇଟା ଗୋଟେ କେତେ ବଡ଼ ଅସମ୍ମାନ ବୋଲି ଆପଣ ମାନୁଛନ୍ତି?
ଦେଖନ୍ତୁ, ଇଏ ତ ଅତି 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 ଜଘନ୍ୟ, ଏହାକୁ ଦୁଃଖ ତ କୁହାଯିବନି, ଏହାକୁ ଏକ ଜଘନ୍ୟ କାଣ୍ଡ। ଗୋଟେ 1500ର ଫାଇଲ ଆମେ ଭୁଲିଯିବା, କୋଉ ସରକାର କାହାକୁ ଭୁଲିଯିବା। ଗୋଟେ 1500 ପେଜର ଗୋଟେ କମିଶନ ରିପୋର୍ଟ, ଆଉ ଗୋଟେ ପ୍ରାୟ 945 ପେଜର ଯାହା ମୁଁ ଦେଖୁଥିଲି ଯେଉଁ ଆଉ ଗୋଟେ ହସ୍ପିଟାଲର, ଦୁଇଟା ଯାକ ଫାଇଲ ହଜିଯିବ। ତା ମଧ୍ୟରେ ଏଠି ଆରବିଆଇରେ ଯେଉଁ ସେଞ୍ଚୁରିଆନ ରହିଛି ସିଏ ବି ହଜିଯିବ, ବଣ୍ଡ ରହିଛି ସିଏ ବି ହଜିଯିବ। ତେଣୁ ଇଏ ତ ଦେଖନ୍ତୁ, ଏଥିରେ ସମସ୍ତେ ଆଦରେ ପରିସରଭୁକ୍ତ। ପ୍ରଥମେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଫାଇଲ ଯେତେବେଳେ ନୂତନ ସରକାର ନେଲେ, ପ୍ରକୃତରେ ତାହା ସେ ତାକୁ ନେଇଛନ୍ତି ନ ନେଇଛନ୍ତି। ଗୋଟେ ଯେତେବେଳେ ସରକାର ଆଉ ଗୋଟେ ସରକାରକୁ ଯାଇଥାନ୍ତି, ବିଭିନ୍ନ ପ୍ରକାର ଫାଇଲର ଯେତେବେଳେ ଟ୍ରାନ୍ସଫର କରାଯାଏ, ସେତେବେଳେ ଲଜିଷ୍ଟିକ୍ ରିସିଭ୍ କରାଯାଏ ଏବଂ ସେଇ ଗୃହ ବିଭାଗର ଯିଏ ବି ସେତେବେଳେ ଯୁଗ୍ମ ସଚିବ ଥିବେ କି ସେକ୍ରେଟାରୀ ଥିବେ, ସେ ତାକୁ ନିଶ୍ଚିତ ଭାବେ ତାର ଲଜିଷ୍ଟିକ୍ ଗ୍ରହଣ କରିଥିବେ ଏବଂ ଆର ସରକାରଙ୍କ ଦାୟିତ୍ୱ ଯେତେବେଳେ ହସ୍ତାନ୍ତର କରାଗଲା, ତାଙ୍କ ପାଖକୁ ସେ ଫାଇଲ୍ ଆସିଯାଇଥିବ। ଏବଂ ଆ ଭିତରେ ବହୁତ ଏଥିରେ ଗୃହ ବିଭାଗ ଏଥିରେ ମାନେ ପରିସରଭୁକ୍ତ ଆସୁଛି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଆ ଦେହରେ ଷଡ଼ଯନ୍ତ୍ରରେ ଆ ଭିତରେ ମଧ୍ୟ ଆସୁଛି, ଏଥିରେ କିଛି ଦ୍ୱିଧା ନାହିଁ।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ହେକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣ ଯେମିତି କହୁଛନ୍ତି ଏଇଟା ଗୋଟେ ପ୍ରକାର ଦାୟିତ୍ୱହୀନତା ବୋଲି କହିପାରିବା। ଆଉ ବିଶେଷ ଭାବରେ ସେଇ ସରକାରଙ୍କ ସମୟରେ ଗୃହ ବିଭାଗ ପକ୍ଷରୁ ଯେଉଁ ପ୍ରକାର କେୟାରଲେସନେସ୍ ବୋଲି କହିପାରିବା, ଏ ପ୍ରକାର ଫାଇଲ ଗାୟବ ହେବା, ବିଶେଷ ଭାବରେ ବର୍ତ୍ତମାନ ନାଇଡୁ ରିପୋର୍ଟ କର ତାଙ୍କ ନାଇଡୁଙ୍କ ସହିତ ଆମେ ମଧ୍ୟ କଥା ହେଇଥିଲୁ, ସେ ମଧ୍ୟ ଯେପରି ଦୁଃଖ ପ୍ରକାଶ କରୁଛନ୍ତି, ବର୍ତ୍ତମାନ ପ୍ରକୃତରେ ରିପୋର୍ଟର ବର୍ତ୍ତମାନ ସେଗୁଡ଼ିକ ମିଳିବ କି ନାହିଁ ବର୍ତ୍ତମାନ ତାକୁ ନେଇ ସଂଶୟ ରହୁଛି। ତେବେ ବର୍ତ୍ତମାନ ସମୟରେ ଗୃହ ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବରେ ଏଫଆଇଆର ଦାୟର କରାଯାଇଛି ଏବଂ ବର୍ତ୍ତମାନର ସରକାର ଏହା ଉପରେ ନିଶ୍ଚିତ ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଏହି ପଦକ୍ଷେପ ପରେ ସ୍ୱାମୀଜୀଙ୍କର ଅସଲ ହତ୍ୟାକାରୀ ଏବଂ ଏହି ମାମଲାକୁ ଗାୟବ କରିବାକୁ ଚେଷ୍ଟା କରୁଥିବା ପର୍ଦ୍ଦା ପଛର ଚେହେରା ନିହାତି ସାମ୍ନାକୁ ଆସିବ ବୋଲି ଆମେ ଆଶା କରିବା। ତେବେ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।